ପିଲାମାନେ, ମୁଁ ତୁମର ପ୍ରିୟ ଦୀପକ ସାର୍ ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ FA 1 exam ହେବାର ଅଛି, ତାର ଲାଇଫ୍ ସାଇନ୍ସର କ୍ୱେଶ୍ଚନ୍ ଆନ୍ସର୍। ପିଲାମାନେ, ଫାଷ୍ଟରୁ ମୁଁ କହି ରଖୁଛି, କ୍ଲଷ୍ଟର ୱାଇଜ୍ ଏକ୍ଜାମ୍ ହେଉଛି। ପ୍ରତ୍ୟେକ କ୍ଲଷ୍ଟର କ୍ୱେଶ୍ଚନ୍ ବନେଇବା ପାଇଁ ପରମିସନ୍ ମିଳିଛି। ଏଥର ଉସ୍ତା ତରଫରୁ କ୍ୱେଶ୍ଚନ୍ ଆସୁନାହିଁ। ତ ଯେହେତୁ ଏଇ ଯେଉଁ ଏକ୍ଜାମ୍ଟି ହେଉଛି, ଏ ଏକ୍ଜାମ୍ର ମାର୍କ ଗୁଡ଼ିକ ତୁମକୁ ବୋର୍ଡ଼ ଏକ୍ଜାମ୍ର ଯେଉଁ ଫାଇନାଲ୍ ମାର୍କସିଟ୍ରେ ଏସବୁ କାଉଣ୍ଟିଂ କରାଯିବ ନାହିଁ। ଏଟା ସାଧାରଣ ସ୍କୁଲର ୟୁନିଟ୍ ଟେଷ୍ଟ ଟାଇପ୍ର ଏକ୍ଜାମ୍ ହେଉଛି। ତେଣୁ ପ୍ରତ୍ୟେକ କ୍ଲଷ୍ଟରକୁ ମିଳିଛି ପରମିସନ୍ କ୍ୱେଶ୍ଚନ୍ ବନେଇବା ପାଇଁ। ଠିକ୍ ଅଛି। ତ ଆଜି ଯେଉଁ ଆମେ କ୍ୱେଶ୍ଚନ୍ଟି ଆଲୋଚନା କରିବା, ଲାଇଫ୍ ସାଇନ୍ସର 10 ମାର୍କର କ୍ୱେଶ୍ଚନ୍। ଫିଜିକାଲ୍ ସାଇନ୍ସର ଅଲରେଡ଼ି ମୁଁ କ୍ୱେଶ୍ଚନ୍ ତିଆରି କରିକି ଅପଲୋଡ଼ କରିଦେଇଛି, ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରିପାରିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ସାଙ୍ଗସାଥିଙ୍କ ସହିତ ସେୟାର କରିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ କ୍ୱେଶ୍ଚନଟି ରହିଛି, ଡ୍ୟାସ୍ ପର୍ବର ପ୍ରାଣୀମାନଙ୍କୁ ଛିଦ୍ରାଳ ପ୍ରାଣୀ କୁହାଯାଏ। ପେରିଫେରା ପର୍ବର ପ୍ରାଣୀମାନଙ୍କୁ ଛିଦ୍ରାଳ ପ୍ରାଣୀ କୁହାଯାଏ। ହାଇଡ୍ରାର ମୁଖ୍ୟ ଚାରିପାଖରେ ଡ୍ୟାସ୍ ରହିଥାଏ। କର୍ଷିକା ମାନ ରହିଥାଏ। ହାଇଡ୍ରାର ମୁଖ୍ୟ ଚାରିପାଖରେ କର୍ଷିକା ମାନ ରହିଥାଏ। ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ ପାଇଁ ଶରୀର ଡ୍ୟାସ୍ ରହିଥାଏ। କ'ଣ ଥାଏ ନା କେନାଲ ତନ୍ତ୍ର ଥାଏ। ତାପରେ କ୍ୱେଶ୍ଚନ୍ ରହିଛି, ଡ୍ୟାସ୍ ପର୍ବର ପ୍ରାଣୀମାନେ ଉଭୟ ଖାଦ୍ୟ ଗ୍ରହଣ ଓ ମଳ ନିଷ୍କାସନ ମୁଖ ଦେଇ କରିଥାନ୍ତି। ମଳ ନିଷ୍କାସନ ଓ ଖାଦ୍ୟ ଗ୍ରହଣ କେଉଁମାନେ, କେଉଁ ପର୍ବର ପ୍ରାଣୀମାନେ କରନ୍ତି ନା ପ୍ଲାଟି ହେଲମିନ୍ଥେସ୍ର ପ୍ରାଣୀମାନେ କରିଥାନ୍ତି। ପ୍ଲାଟି ହେଲମିନ୍ଥେସ୍ର ପ୍ରାଣୀମାନେ କରିଥାନ୍ତି। ତାପରେ ରାଇଜଏଡ୍ ଡ୍ୟାସ୍ ମାନଙ୍କର ଥାଏ ନା ବ୍ରାୟୋଫାଇଟ୍ର ରାଇଜଏଡ୍ ଥାଏ। ଅପୁଷ୍ପକ ଉଦ୍ଭିଦମାନେ ଡ୍ୟାସ୍ ଦ୍ୱାରା ନୂତନ ଉଦ୍ଭିଦ ସୃଷ୍ଟି କରିଥାନ୍ତି। ନଗ୍ନ ବା ବୀଜ ଦ୍ୱାରା ନୂତନ ଉଦ୍ଭିଦ ସୃଷ୍ଟି କରିଥାନ୍ତି ଅପୁଷ୍ପକ ଉଦ୍ଭିଦମାନେ। ତ 7 ନମ୍ବର କ୍ୱେଶ୍ଚନ୍ ରହିଛି, ମଣିଷ କ'ଣ ନା ମଣିଷକୁ ହୋମୋସେପିଏନ୍ସ ବୋଲି କୁହାଯାଏ, ଯାହାର ତା ସାଇଣ୍ଟିଫିକ୍ ନେମ୍। ବିରାଡ଼ିର ସାଇଣ୍ଟିଫିକ୍ ନେମ୍ କ'ଣ? ଫେଲିସ୍ କ୍ୟାଟସ୍ ହେଲା ବିରାଡ଼ିର ସାଇଣ୍ଟିଫିକ୍ ନେମ୍। ବରଗଛର ସାଇଣ୍ଟିଫିକ୍ ନେମ୍ କ'ଣ? ବରଗଛର ସାଇଣ୍ଟିଫିକ୍ ନେମ୍ ହେଲା ଫାଇକସ୍ ବେଙ୍ଗାଲିନ୍ସିସ୍। ଆମ୍ବ ଗଛର କ'ଣ ନା ମେଙ୍ଗିଫେରା ଇଣ୍ଡିକା। ଗାଈର କ'ଣ ନା ବୋସ୍ ଟାଇରୋସ୍ ହେଲା ଗାଈର ସାଇଣ୍ଟିଫିକ୍ ନେମ୍। ସିଂହର ହେଲା ଫେଲିସ୍ ଲିଓ। ମୟୂରର ହେଲା ପାଭୋ କ୍ରିଷ୍ଟାଟସ୍। ଆଉ ବାଘର ହେଲା ଫେଲିସ୍ ଟାଇଗ୍ରିସ୍ ହେଲା ବାଘର ସାଇଣ୍ଟିଫିକ୍ ନେମ୍। ଏତିକି ଥିଲା ତୁମର ପିଲାମାନେ FA 1ର ଲାଇଫ୍ ସାଇନ୍ସର କ୍ୱେଶ୍ଚନ୍ ଆନ୍ସର୍। ତ ଯାହା ମୁଁ ତୁମ ସହିତ ଆଲୋଚନା କଲି। ଅଧିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କର।